ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ହସ୍ତଗତ ହୋଇଛି, ଦାନ୍ତେୱାଡ଼ାରେ ମାଓବାଦୀଙ୍କର ଏକ ବଡ଼ ବିସ୍ଫୋରଣ କରିଛନ୍ତି ଏବଂ ଯେଉଁଭଳି ଭାବେ ସୂଚନା ରହୁଛି, ଯଦି ପୁରା ଘଟଣା ଉପରେ ନଜର ପକାଇବା, ଏଭଳି ଏକ ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଦାନ୍ତେୱାଡ଼ାରେ ଯେଉଁଭଳି ଭାବରେ ମାଓବାଦୀମାନେ ପୁଣି ଥରେ ନାରକୀୟ କାଣ୍ଡ ଭୁଆଇଛନ୍ତି, ନିର୍ବାଚନ ପୂର୍ବରୁ ସୀମାରେ ମାତିଛନ୍ତି ମାଓବାଦୀ ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ଛତିଶଗଡ଼ ସୀମାରେ ମାଓବାଦୀଙ୍କ ହମଲାରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ମାଓବାଦୀ ପୁଣି ଥରେ ନିଜର ଉଗ୍ର ରୂପ ଦେଖାଇଛନ୍ତି। ଦାନ୍ତେୱାଡ଼ା ବିଧାୟକଙ୍କ ଗାଡ଼ିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ବିଜେପି ବିଧାୟକ ଭୀମରାମ ମଣ୍ଡାରୀ ମୃତ୍ୟୁବରଣ କରିଛନ୍ତି ଏବଂ ବିଧାୟକଙ୍କ ପିଏସ୍ଓ ସମେତ 5 ଯବାନ ମଧ୍ୟ ଶହୀଦ ହୋଇଥିବାର ସୂଚନା ରହୁଛି। ଦାନ୍ତେୱାଡ଼ା ନକୁଲନାଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ମାଓବାଦୀମାନେ ପୁଣି ଥରେ ସେମାନଙ୍କର ବର୍ବର କାଣ୍ଡ ଭିଆଇଛନ୍ତି। ନିର୍ବାଚନର ଠିକ୍ ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଛତିଶଗଡ଼ ସିମରାରେ ଏଭଳି ଏକ ହମଲା ହୋଇଛି ଏବଂ ଏଥିରେ 6 ଜଣ ମୃତ୍ୟୁବରଣ।
मौके पे पहुंच रहा है, उसके बाद मैं आपको उसकी कुछ डिटेल बता पाऊंगा।
क्या एडिशनल सीआरपीएफ फोर्स वहाँ पर डिप्लॉय की जाएगी इस सिचुएशन में, जबकि इलेक्शन 2 दिन बाद है, 11 को ही है?
जो बाहर से फोर्सेस आनी थी वो पूरी तरह इंडक्ट हो गई हैं और स्टेट पुलिस फोर्सेस के साथ, राज्य सरकार के साथ उन सबका डिप्लॉयमेंट हो रहा है।
दंतेवाड़ा में बताया जा रहा है कि डीआरजी के जवान भी शहीद हुए हैं जो वहाँ पर लोकल सिक्योरिटी में लगे हुए थे।
अभी उसके बारे में विस्तृत जानकारी प्राप्त होने के बाद ही मैं आपको कुछ बता पाऊंगा।
इसके अलावा 11 तारीख को जम्मू कश्मीर और नक्सली प्रभावित क्षेत्रों में भी इलेक्शन है, इसके लिए सीआरपीएफ तरफ से कितनी तैयारी है, कितने बड़े लेवल पर तैयारी है और ये कितनी बड़ी चुनौती होगी इसको सक्सेसफुली कंडक्ट कराना?
पहले फेज़ ऑफ इलेक्शंस के लिए जो भी बाहर से पुलिस फोर्सेस आनी थी, चाहे वो सेंट्रल पुलिस फोर्सेस हों चाहे स्टेट की आर्म्ड फोर्सेस हों, वो सबको इंडक्ट।
ଏବଂ ଯେଉଁଭଳି ଭାବେ ସୂଚନା ରହୁଛି, ଦାନ୍ତେୱାଡ଼ାରେ ଯେଉଁଭଳି ଭାବେ ଏକ ମାଓବାଦୀମାନେ ବର୍ବର କାଣ୍ଡ ଭିଆଇଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ କି ଲ୍ୟାଣ୍ଡମାଇନ୍ ମାନେ ପୁଣି ଥରେ ବର୍ବର କାଣ୍ଡ ଭିଆଇଛନ୍ତି, ନିର୍ବାଚନର ଠିକ୍ ପୂର୍ବରୁ ଏଭଳି ଏକ ହିଂସାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି, 6 ଜଣ ମୃତ୍ୟୁବରଣ କରିଛନ୍ତି, ଅପଡେଟ୍ ଖବର କ'ଣ ରହୁଛି? ଯେଭଳି ଭାବେ ଆପଣ ଶୁଣୁଥିଲେ, ଦାନ୍ତେୱାଡ଼ା ବିଧାୟକଙ୍କ ଗାଡ଼ି ଉପରେ ଅତର୍କିତ ଆକ୍ରମଣ କରିଛନ୍ତି, ମାତିଛନ୍ତି ମାଓବାଦୀ, 6 ଜଣ ମୃତ୍ୟୁବରଣ କରିଛନ୍ତି। ନିର୍ବାଚନର ଠିକ୍ ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବିଧାୟକଙ୍କ ପିଏସ୍ଓ ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ସିମରାରେ ମାଓବାଦୀମାନେ ହମଲା କରିଛନ୍ତି, 6 ଜଣ ମୃତ୍ୟୁବରଣ କରିଛନ୍ତି। ଦାନ୍ତେୱାଡ଼ା ବିଧାୟକଙ୍କ ଗାଡ଼ି ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ମାଓବାଦୀ। ଦାନ୍ତେୱାଡ଼ା ବିଜେପି ବିଧାୟକ ଭୀମରାମ ମଣ୍ଡାରୀ ମୃତ୍ୟୁବରଣ କରିଥିବା ନେଇ ସୂଚନା ରହୁଛି ଏବଂ ଏ ଘଟଣାରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ନିର୍ବାଚନ ପୂର୍ବରୁ ସୀମାରେ ମାତିଛନ୍ତି ମାଓବାଦୀ। ବର୍ତ୍ତମାନ ସମୟର ତାଜା ଅପଡେଟ୍, ଏହି ଘଟଣାରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ମାଓବାଦୀମାନେ ପୁଣି ଥରେ ବର୍ବର କାଣ୍ଡ ଭିଆଇଛନ୍ତି। ଏଭଳି ଏକ ଘଟଣାରେ ମାଓବାଦୀମାନେ ବିସ୍ଫୋରଣ କରି ଗାଡ଼ି ଉପରକୁ ମାଓବାଦୀମାନେ ଯେଉଁଭଳି ଭାବେ ବିସ୍ଫୋରଣ କରିଛନ୍ତି, ଛତିଶଗଡ଼ ସୀମାରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ମାଓବାଦୀମାନେ ପୁଣି ଥରେ ବର୍ବର କାଣ୍ଡ ଭିଆଇଛନ୍ତି। ଯେଭଳି ଭାବେ ଆପଣଙ୍କୁ ଲଗାତାର ଖବର ଆମେ ପରିବେଷଣ କରିଆସୁଛୁ, ମାତିଛନ୍ତି ମାଓବାଦୀ, 6 ଜଣ ମୃତ। ନିର୍ବାଚନ ପୂର୍ବରୁ ସୀମାରେ ମାତିଛନ୍ତି ମାଓବାଦୀ। ଛତିଶଗଡ଼ ସୀମାରେ ମାଓବାଦୀମାନେ ଯେଭଳି ଭାବେ ନାରକୀୟ କାଣ୍ଡ ଭିଆଇଛନ୍ତି, ଏଥିରେ 6 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପୁରା ଘଟଣା ଉପରେ ଯଦି ନଜର ପକାଇବା, ଛତିଶଗଡ଼ ସୀମାରେ ମାଓବାଦୀମାନେ ଯେଭଳି ଭାବେ ହମଲା କରିଛନ୍ତି ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଦାନ୍ତେୱାଡ଼ାରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି, ଏଥିରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ ସମୟରେ ଆପଣ ପୁରାପୁରି ଘଟଣାକୁ କେମିତି ଦେଖୁଛନ୍ତି? 6 ଜଣ ଶହୀଦ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ସୂଚନା ରହୁଛି, ନିର୍ବାଚନର ଠିକ୍ ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ସୌମ୍ୟା, ଦେଖିବେ ଯୋଉ ଛତିଶଗଡ଼ର ଦାନ୍ତେୱାଡ଼ା କ୍ଷେତ୍ର ରହିଛି, ଦାନ୍ତେୱାଡ଼ା କ୍ଷେତ୍ରର ଏକମାତ୍ର ବିଜେପି ବିଧାୟକ ଭୀମାରାମ ମଣ୍ଡାଭି ସେ ପ୍ରଚାର ପ୍ରସାର କାର୍ଯ୍ୟକୁ ସାରି ଫେରୁଥିଲେ। ବଚେଲି ଠାରୁ ସେ ଦାନ୍ତେୱାଡ଼ା ଫେରୁଥିଲେ ଏବଂ ଠିକ ସେହି ସମୟରେ ଯାହା ଖବର ରହିଛି, ନକୁଲନାଥ ଥାନା ଅନ୍ତର୍ଗତ କୁଆକୁଣ୍ଡା ଠାରେ ଗୋଟିଏ ଶ୍ୟାମଗିରି ପର୍ବତ ରହିଛି, ଶ୍ୟାମଗିରି ପାହାଡ ନିକଟରେ ଗୋଟିଏ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା। ସେଠାରେ ମାଓବାଦୀମାନେ ବିସ୍ଫୋରଣ କରିଥିଲେ ଏବଂ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଆପଣ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ, ଯୋଉ ବିଧାୟକଙ୍କ ଗାଡି ସମ୍ପୂର୍ଣ୍ଣ ଖିନଭିନ ହୋଇପଡିଛି ଏବଂ ଘଟଣାସ୍ଥଳରେ ହିଁ 6 ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି ବର୍ତ୍ତମାନ। ଏବଂ ବିଧାୟକ ରହିଛନ୍ତି ଯୋଉ ମଣ୍ଡାଭି, ସେ ଘଟଣାସ୍ଥଳରେ ଟଳି ପଡିଛି। ପିଏସ୍ଓ ସମେତ ଅନ୍ୟ ଚାରି ଯବାନ ମଧ୍ୟ ଘଟଣାସ୍ଥଳରେ ଟଳି ପଡିଛନ୍ତି ଏବଂ ମୋଟାମୋଟି ଭାବରେ କୁହାଯାଇପାରେ ନିର୍ବାଚନ ପୂର୍ବରୁ ମାଓବାଦୀମାନେ ଏପରି ବର୍ବର କାଣ୍ଡ ବାରମ୍ବାର ଘଟାଇଥାନ୍ତି। ତଥାପି କିନ୍ତୁ କୁମ୍ବିଂ ଅପରେସନ ମଧ୍ୟ ସେଇ ସବୁ ଅଞ୍ଚଳରେ ଜୋରଦାର କରାଯାଇଥିଲା। ତେବେ ଗୁଇନ୍ଦା ବିଭାଗ କେମିତି ଟେର ପାଇପାରିଲା ନାହିଁ ଗୋଟେ ରାଜରାସ୍ତା ଉପରେ ଏତେ ବଡ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରାଯାଇଥିଲା, ତାହାରି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ତମେ ଦେଖିବେ ଯେ ବିଗତ 2 ଦିନ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବଡ ବଡ ହମଲା କରିଛନ୍ତି ମାଓବାଦୀମାନେ। 4 ବିଏସ୍ଏଫ ଯବାନ ଏବଂ 2 ରାଜ୍ୟ ପୋଲିସର ଯବାନ ମାନେ ମଧ୍ୟ ଶହୀଦ ହୋଇଛନ୍ତି।
କିନ୍ତୁ ଦେବବ୍ରତ, ଏଠି ପ୍ରଶ୍ନ ଉଠୁଛି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏ ଘଟଣାରେ 6 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଏତେ ବଡ଼ ବିସ୍ଫୋରଣ ହୋଇଥିଲା ଯେ ସେଇ ଚିତ୍ରରୁ ହିଁ ତାହା ସ୍ପଷ୍ଟ ବାରି ହୋଇପଡୁଛି। କିନ୍ତୁ ଦେବବ୍ରତ, ଆମେ କହିପାରିବା କି ବର୍ତ୍ତମାନ ସମୟରେ ନିର୍ବାଚନ ପାଖେଇ ଆସିଲାଣି ଏବଂ ନିର୍ବାଚନକୁ ଆଉ ଗୋଟିଏ ଦୁଇ ଦିନ ବାକି ଅଛି, ତା ପୂର୍ବରୁ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ପୁଣି ଥରେ ଜାହିର କରିଛନ୍ତି। ତେବେ ଏଭଳି ଏକ ବିସ୍ଫୋରଣ ପଛରେ କିଛି ଉଦ୍ଦେଶ୍ୟ ରହୁଛି କି ମାଓବାଦୀଙ୍କର?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେକୌଣସି ନିର୍ବାଚନ ପୂର୍ବରୁ ମାଓବାଦୀ ମାନେ ସେ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ଉଦ୍ୟମ କରିଥାନ୍ତି। ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟର ଲଗେଇବା ଏବଂ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରିବା ଏପରି ଘଟଣା ସ୍ୱାଭାବିକ ଘଟଣା ପରି ଲାଗୁଥାଏ। ତେବେ ଦେଖିବେ ମାଲକାନଗିରି ସୀମାବର୍ତ୍ତୀ ଯୋଉ ଅଞ୍ଚଳ ରହିଛି, ସୁକମା, ବସ୍ତର, ଦନ୍ତେୱାଡା, ଏହିସବୁ ଅଞ୍ଚଳରେ ମାଓବାଦୀ ମାନେ ସେମାନଙ୍କ ଉପସ୍ଥିତି ଜାହିର କରିବା ପାଇଁ ଗୋଟିଏ ପରେ ଗୋଟିଏ ବଡ ଧରଣର ଘଟଣା ଘଟାଇବାରେ ସେମାନେ ସଫଳ ହୋଇଥାନ୍ତି। ତେବେ ମୁଖ୍ୟ ରାସ୍ତା ଘଟଣା ଘଟାଇବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଛି ଏବଂ ଗୁଇନ୍ଦା ବିଭାଗ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଦାନ୍ତେୱାଡ଼ାରେ ଏକ ବଡ଼ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି ଏବଂ ଯେଭଳି ଭାବେ ସୂଚନା ରହୁଛି 6 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏଭଳି ଏକ ଘଟଣା ନିର୍ବାଚନ ପୂର୍ବରୁ ଘଟିଛି, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯେଭଳି ଭାବେ ସୂଚନା ରଖୁଥିଲେ ବର୍ତ୍ତମାନ ସମୟରେ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ମାଓବାଦୀମାନେ ନିଜର ସ୍ଥିତିକୁ ପୁଣି ଥରେ ଜାହିର କରିଛନ୍ତି, ପୁଣି ଏକ ବଡ଼ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି।